ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଦୁଇଟି ନିୟମ କି? ତଳିଆ କର୍ମଚାରୀଙ୍କ ପାଇଁ କଡ଼ା ନିୟମ ଆଉ ବଡ଼ବଡ଼ିଆଙ୍କୁ ସାତଖୁଣ ମାପ୍ କି? ସରପଞ୍ଚଙ୍କଠୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଯାଏଁ ସମସ୍ତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସର୍ବସାଧାରଣରେ ପ୍ରକାଶ କରିବାର ନିର୍ଦ୍ଦେଶ ରହିଛି। ହେଲେ କାହିଁକି ଏହି ନିର୍ଦ୍ଦେଶର ଅନୁପାଳନ କରୁନାହାନ୍ତି ସିନିୟର ଆଇଏଏସ୍ ଅଫିସର? ସବୁ ସମ୍ପତ୍ତିର ତାଲିକାର ନକଲ ଲୋକାୟୁକ୍ତଙ୍କୁ ଦେବାର ନିୟମ ଥିଲେ ବି ତାହା ବି ମାନୁନାହାନ୍ତି। ହଁ ଆଜ୍ଞା, ସବୁ ସରକାରୀ କର୍ମଚାରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସର୍ବସାଧାରଣରେ ପ୍ରକାଶ ପାଇଁ 2020 ମସିହାରେ ଟ୍ୱିଟ୍ କରି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ନିର୍ଦ୍ଦେଶ ଥିଲା ସରପଞ୍ଚଙ୍କଠୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଯାଏଁ ସମସ୍ତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସର୍ବସାଧାରଣରେ ପ୍ରକାଶ କରିବେ, ଯାହାକୁ ୱେବସାଇଟରେ ସାଧାରଣ ଲୋକେ ବି ଦେଖିପାରିବେ। ଏହା ସହ 2019ରେ ଲୋକାୟୁକ୍ତ ଆଇନରେ ସଂଶୋଧନ ଅଣାଯିବା ପରେ ସରକାର ଯେଭଳି ଚାହିଁବେ ସେମିତି ଫର୍ମାଟରେ ସବୁ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବେ ବୋଲି ଆଇନ ହୋଇଛି। କିନ୍ତୁ ଏସବୁ ଆଇନକୁ ଫୁ କରିଦେଉଛନ୍ତି ବଡ଼ବଡ଼ିଆ ଅଫିସର। ହେଲେ ବିଳମ୍ବ ହେଉ ପଛେ ରାଜ୍ୟର ପ୍ରାୟ କର୍ମଚାରୀ ନିଜ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବ ଦେଉଛନ୍ତି। ସାଧାରଣ ପ୍ରଶାସନ ବିଭାଗର HRMS ପୋର୍ଟାଲରେ ଅପଲୋଡ ବି କରୁଛନ୍ତି। ତେବେ ଆଇଏଏସ୍ ଅଫିସରମାନେ କେବଳ ସ୍ଥାବର ସମ୍ପତ୍ତିକୁ ଡିଓପିଟି ସାଇଟ୍ରେ ସାର୍ବଜନୀନ କରୁଥିଲେ ହେଁ ଅସ୍ଥାବର ସମ୍ପତ୍ତିର ତଥ୍ୟ ଲୁଚାଉଛନ୍ତି। ତେବେ କିଛି ଆଇଏଏସ୍ ଅଫିସର ଦେଇଥିବା ସେମାନଙ୍କ ସ୍ଥାବର ସମ୍ପତ୍ତି ତାଲିକା ଉପରେ ଟିକେ ନଜର ପକାନ୍ତୁ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ତାଙ୍କ 20 ବର୍ଷ ଚାକିରି କାଳରେ କିଣି ନାହାନ୍ତି କୌଣସି ବି ଫ୍ଲାଟ୍ ବା ପ୍ଲଟ୍। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ ତାଙ୍କ ପତ୍ନୀଙ୍କ ପାଖରେ ରହିଛି ତିନୋଟି କୋଠା ଓ ଦୁଇଟି ପ୍ଲଟ୍। 1989 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ ଜେନା ଓ ତାଙ୍କ ପତ୍ନୀଙ୍କ ପାଖରେ ତିନୋଟି ଫ୍ଲାଟ୍ ଓ ଛଅଟି ପ୍ଲଟ୍ ରହିଛି। 1988 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ମହାପାତ୍ର ଓ ତାଙ୍କ ପତ୍ନୀଙ୍କ ପାଖରେ ସାତଟି ଫ୍ଲାଟ୍ ଓ ଦୁଇଟି ପ୍ଲଟ୍ ରହିଛି। 1990 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ ଚୋପ୍ରାଙ୍କ ପାଖରେ ଗୋଟିଏ ଫ୍ଲାଟ୍ ଓ ତାଙ୍କ ପତ୍ନୀ ତଥା 1994 ବ୍ୟାଚ୍ ଆଇଏଏସ୍ ଅଫିସର ରଞ୍ଜିତା ଚୋପ୍ରାଙ୍କ ପାଖରେ ରହିଛି ଦୁଇଟି ଫ୍ଲାଟ୍। ସେହିପରି 1995 ବ୍ୟାଚ୍ର ଆଇଏଏସ୍ ଅଫିସର ହେମନ୍ତ ଶର୍ମା ଓ ତାଙ୍କ ପତ୍ନୀଙ୍କ ନାଁରେ ତିନୋଟି ଫ୍ଲାଟ୍ ଓ ଗୋଟିଏ ପ୍ଲଟ୍ ରହିଛି।
ସମସ୍ତେ ପରସେଣ୍ଟେଜ କାରବାର କରୁଛନ୍ତି। ସେ ପଇସା କ'ଣ କରିଥିବେ? ଜମି କିଣିଥିବେ କି ପଇସା ଘୋଡ଼େଇ ରଖିଥିବେ କେଉଁଠି। ତେଣୁ ତାକୁ ଜଣେଇଦେଲେ ଲୋକ ଜାଣିଯିବ ବୋଲି ବୋଧେ ସେଇ ଉଦ୍ଦେଶ୍ୟରେ, ମୋର ଆଶଙ୍କା ଯେ ସେଇ ଉଦ୍ଦେଶ୍ୟରେ ଦେଉନାହାନ୍ତି।
ସବୁଠୁ ବଡ଼ କଥା ହେଉଛି, All India Service Conduct Rule 1986 କହୁଛି, ସର୍ବଭାରତୀୟ ସେବାର ପ୍ରତ୍ୟେକ ଅଧିକାରୀ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦେବେ। ପ୍ରତ୍ୟେକ ବର୍ଷ ଜାନୁଆରୀ 31 ସୁଦ୍ଧା କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟକୁ ସମସ୍ତ ସମ୍ପତ୍ତି ତାଲିକା ପଠାଇବେ। କିନ୍ତୁ ଏହି ଆଇଏଏସ୍ ଅଧିକାରୀମାନଙ୍କ ପାଖରେ କେତେ ଅସ୍ଥାବର ସମ୍ପତ୍ତି, ଅର୍ଥାତ୍ କେତେ ଟଙ୍କାର ବ୍ୟାଙ୍କ ଜମା, ସେୟାର, ସୁନା ଗହଣା, ନଗଦ ଟଙ୍କା ରହିଛି, କେହି ବି ଏହାର ତାଲିକା ଦେଉନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଆଇନ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ ସରକାର, ନା ମାର ମାର ଭଣ୍ଡାରୀକୁ ମାର ନ୍ୟାୟରେ ଚାଲିବେ ସରକାର, ତାହା ଦେଖିବାକୁ ବାକି ରହିଲା।